ହାଏ ଫ୍ରେଣ୍ଡସ୍, ପ୍ରଥମେ ମୁଁ ସାର୍ଙ୍କୁ ଅଶେଷ ଅଶେଷ ପ୍ରଣାମ ଜଣାଉଛି। ମୁଁ ହେଲି ମୋନାଲିସା ରାଉତ। ଏଇ ବର୍ଷ ମୁଁ ସିଟି କ୍ୱାଲିଫାଏ। ବର୍ତ୍ତମାନ ମୁଁ ETEI ପିପିଲିରେ ଆଡ଼ମିସନ୍ ନେଇଛି। ତ ମୁଁ କହିବାକୁ ଚାହୁଁଛି, ପ୍ରଥମେ ସାର୍ଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କର। ସାର୍ ଯାହା କୁହନ୍ତି ତାଙ୍କ କଥା ସମସ୍ତେ ମାନ। ଯଦି ଭବିଷ୍ୟତରେ କିଛି ମାନେ ତୁମର ଏମ୍ ଅଛି, ତାହେଲେ ସାର୍ଙ୍କ କଥାକୁ ତ ଅକ୍ଷରେ ଅକ୍ଷରେ ପାଳନ କର। ସାର୍ ସବୁବେଳେ କୁହନ୍ତି କି ଯାହାକୁ ଗୁରୁ ମାନୁଛ ତାକୁ ସବୁଦିନ ପାଇଁ ଗୁରୁ ମାନ ଆଉ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କର, ତାପରେ ଯାଇକି ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଏଇଟା ବି ମୁଁ ମାନେ ମୋ ଜୀବନରେ ଏଇଟା ଅଲରେଡ଼ି ଘଟି ସାରିଛି। ମୁଁ ସବୁବେଳେ ସାର୍ଙ୍କର ୟୁଟ୍ୟୁବରେ ଥିଓରି କ୍ଲାସ୍ ସବୁବେଳେ କରେ, ତାପରେ ମକ୍ ଟେଷ୍ଟ ମଧ୍ୟ ଅନଏକାଡ଼େମୀରେ ଦିଏ। ସାର୍ଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରେ। ସାର୍ ଯାହା ବି କୁହନ୍ତି ସବୁ ମାନେ। ସାର୍ ଗୋଟେ କଥା କୁହନ୍ତି କି ଜାନ୍ ଲଗା ଦୋ ୟା ଫିର୍ ଜାନେ ଦୋ। ଯଦି ତୁମର କିଛି ନାଇଁ, ମୋତେ ଏଇ ଜିନିଷଟା ମୋତେ କରିବାର ଅଛି, ମାନେ ତୁମେ ତୁମ ମାନେ ଜାନ୍ ଲଗା ଦୋ, ନାଇଁ ମୁଁ ଏଇଟା କରିବି ମାନେ କରିବି, ଆଉ ନାଇଁ ଏମିତି ଗୋଟେ ପକାଇ ଦେଇଛି, ଯାହା ହେଲେ ହେବ ନହେଲେ ନାହିଁ, ତାହେଲେ ସେମିତି ହେଲେ ତାହେଲେ ଠିକ୍ ଅଛି। ଆଉ ସାର୍ ସବୁବେଳେ ଯାହା ବି କୁହନ୍ତି ସବୁ ମାନେ ପର୍ସନାଲି ମୋତେ ବହୁତ ହି ମାନେ ଇନ୍ସପାୟାର କରେ। ସାର୍ଙ୍କ କଥା, ସାର୍ଙ୍କ ପଢ଼େଇବାର ଶୈଳୀ ବହୁତ ହି ମୋତେ ଭଲ ଲାଗେ। ସାର୍ ସବୁବେଳେ ସାର୍ଙ୍କର କ୍ଲାସ୍ ଓନ୍ଲି, ମୁଁ କେବଳ ସାର୍ଙ୍କର ହିଁ କ୍ଲାସ୍ କରିଛି ଆଉ ଅନଏକାଡ଼େମୀରେ ମକ୍ ଟେଷ୍ଟ ଦେଇଛି, ମକ୍ ଟେଷ୍ଟ ଦେଇଛି। ଆଉ କିଛି ବି ତା ବ୍ୟତୀତ ମୁଁ ଆଉ କିଛି ବି ପଢ଼ିନି। କେତେବେଳେ ଯଦି ସମୟ ହୁଏ ପଢ଼େ, ନହେଲେ ନାହିଁ। କେବଳ ସାର୍ଙ୍କର କ୍ଲାସ୍ ଆଉ ସାର୍ ଯାହା ଥିଓରି କ୍ଲାସ୍ କରନ୍ତି ସବୁବେଳେ ମୁଁ ତାକୁ ଗୋଟେ ଖାତାରେ ନୋଟ୍ କରିଦିଏ। ଆଉ ଯେତେବେଳେ କ୍ଲାସ୍ ସାର୍ଙ୍କର ସରିଯାଏ, ଯେତେବେଳେ ମୋତେ ସମୟ ମିଳେ, ସେଇ ନୋଟ୍କୁ ମୁଁ ସବୁବେଳେ ରିଭାଇଜ୍ କରେ। ସେତିକି ହିଁ ଯଥେଷ୍ଟ, ଆଉ କିଛି କୌଣସି ଗାଇଡ଼ ହିଁ ପଢ଼ିବା ଦରକାର ନାହିଁ। ସେଇଥିରେ ହିଁ ଆରାମସେ ଗୋଟେ ପିଲା କ୍ୱାଲିଫାଇ ହେଇଯିବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ତା ଦ୍ୱାରା କି ଆମେ ଜାଣିପାରିବା କି କୋଶ୍ଚିନ୍ କେଉଁ ଭଳି ପ୍ୟାଟର୍ନ ଆସିଥିଲା ଆଉ ଏଇ ଟାଇପ୍ର ଆସିବାର ମାନେ କିଛି ଗୋଟେ ନଲେଜ୍ ହେଇଯିବ। ତ ମୁଁ ସାର୍ଙ୍କର ଅବଦାନ ଆମମାନଙ୍କ ପାଇଁ ବହୁତ ହି ବଡ଼। ସାର୍ଙ୍କ ବିନା ଆମର ଅସ୍ତିତ୍ୱ ନାହିଁ କି ଅସ୍ତିତ୍ୱ ରହି ବି ନଥାନ୍ତା ସାର୍ଙ୍କ ବିନା। ସାର୍ଙ୍କ ପାଇଁ କ'ଣ କହିବି, ସାର୍ ତ ଆମ ପାଇଁ ମାନେ ବହୁତ ହି ବଡ଼। ସାର୍ଙ୍କର ସ୍ଥାନ ବହୁତ ଉଚ୍ଚରେ। ସେଥିପାଇଁ thank you so much sir. ଏମିତି ସବୁବେଳେ ସବୁ ପିଲାମାନଙ୍କୁ ସପୋର୍ଟ କରୁଥାନ୍ତୁ ଆଉ ବହୁତ ହି ମାନେ ଟୋଟାଲି ଅଲ୍ ଇଣ୍ଡିଆରେ ଆପଣଙ୍କ ନାଁ ହେଇଯାଉ।